ସାଙ୍ଗମାନେ ଦେଖନ୍ତୁ, କ୍ଷୀରି ରେଡ଼ି ହେଇଯାଇଛି। କେତେ ସୁନ୍ଦର କ୍ଷୀରି ହେଇଛି ଦେଖନ୍ତୁ। ଏକଦମ କ୍ଷୀରରେ କ୍ଷୀରି ହେଇଛି, ପାଣି ଦିଆହେଇନି ଏକଦମ। ମାଉସୀ ଏବେ କଡ଼ାରେ ତେଲ ଦେଇ ସାରିଲେଣି, ଏବେ ପୁରୀ କରିବେ। ଫୁଲକା ଫୁଲକା ପୁରୀ ଆଉ ଲୁଚି ଆମେ ଖାଇବୁ ମସ୍ତ କରିକି। ଦେଖନ୍ତୁ ମାଉସୀ କେତେ ସୁନ୍ଦର ସୁନ୍ଦର ଫୁଲକା ଫୁଲକା ପୁରୀ ତିଆରି କରୁଛନ୍ତି। ଏବେ ଦବେଇକି ଖାଇବୁ। ସାଙ୍ଗମାନେ, ଆଜି ବନେଇବା କ୍ଷୀରି। ଏ ଦେଖନ୍ତୁ, ଏଥିରେ କ୍ଷୀର ଗରମ କରିବା ପାଇଁ ଦେଇଦେଇଛୁ। ଏଠି ଚାଉଳ ଭିଜେଇ ଦେଇଛୁ, ଗୋବିନ୍ଦଭୋଗ ଚାଉଳ। ଏବେ ଆମେ କାଜୁ ଭାଜିବୁ। ଦେଖନ୍ତୁ, କାଜୁ କିସମିସ୍ ଏବେ ଫ୍ରାଏ କରିବୁ। ଏଇ ଘିଅ। ସାଙ୍ଗମାନେ, କଡ଼ା ଗରମ ହେଇଗଲାଣି, ଏବେ ଘିଅ ଦେଇଦେବା। କାଜୁ ଭାଜିବା ଏବେ ଟିକେ। ସାଙ୍ଗମାନେ, କିସମିସ୍ ହେଇଗଲାଣି, ଏବେ କିସମିସ୍ କାଢ଼ି ନେବୁ। ଏବେ ଗୋବିନ୍ଦଭୋଗ ଚାଉଳଟା ଭାଜିବୁ। ଲାଲ କରିକି ଭାଜି ନେବୁ ଚାଉଳଟାକୁ। ଚାଉଳ ଏମିତି ଭଲକି ଭାଜି ନେବେ। କ୍ଷୀର ଫୁଟିବା ପାଇଁ ଦେଇଛୁ, ଏଇଟା ଅଧା ହେଇଯିବ, ତାପରେ ଆମେ ଚାଉଳ ଭାଜିକି ଦେଇଦେବୁ। ସାଙ୍ଗମାନେ, କ୍ଷୀର ମୋଟାମୋଟି ହେଇଗଲାଣି, ଚାଉଳ ବି ଆମ ଭଜା ହେଇଗଲାଣି। ଏବେ ଆମେ ଚାଉଳ ଦେଇଦେବୁ। ଏବେ ଆମେ ଚାଉଳ ହେବାକୁ ଦେବୁ, ତାପରେ ଚିନି ଦେବୁ।
তিনজন তো আছে বড় বাটি দিয়ে।
ସାଙ୍ଗମାନେ, ଏ ଦେଖନ୍ତୁ, କ୍ଷୀର ଆଉ ଚାଉଳ ହେଇଗଲାଣି। ଏବେ ଆମେ ଚିନି ଦେବୁ। ସାଙ୍ଗମାନେ, କ୍ଷୀର ଆଉ ଚାଉଳ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଚିନି ଦେବୁ। ଚିନି ମୋଟାମୋଟି 250 ଗ୍ରାମ ଭଳିଆ ଦେବୁ। 100 ଗ୍ରାମ ଚାଉଳ, 1 ଲିଟର କ୍ଷୀର। ଏବେ ଚିନିଟା ଦେଇକି ଭଲକି ଫୁଟେଇବୁ। ସାଙ୍ଗମାନେ ଦେଖନ୍ତୁ, ଚିନି ହେଇଗଲାଣି। ଏବେ ଆମେ କାଜୁ କିସମିସ୍ ଦେଇଦେବା, ଭାଜିକି ରଖିଥିଲେ। ଦେଖନ୍ତୁ କେତେ ସୁନ୍ଦର ଆମର କ୍ଷୀରିଟା ହେଇଛି। ଆଉ ବେଶୀ ଟାଇମ୍ ଲାଗିବନି, ଆଉ 2-5 ମିନିଟ୍ ଫୁଟେଇଲେ ହେଇଯିବ। ସାଙ୍ଗମାନେ, ଏଇ ଦେଖନ୍ତୁ, ଆମ କ୍ଷୀରି ରେଡ଼ି ହେଇଗଲାଣି। କେମିତି ମସ୍ତ ହେଇଛି ଦେଖନ୍ତୁ, ମାଖନ ଭଳିଆ। ଏବେ ମାଉସୀ ପୁରୀ କରିବେ, ତାପରେ ଦବେଇକି ଖାଇବୁ। ସାଙ୍ଗମାନେ ଦେଖନ୍ତୁ, କ୍ଷୀରି ରେଡ଼ି ହେଇଯାଇଛି। କେତେ ସୁନ୍ଦର କ୍ଷୀରି ହେଇଛି ଦେଖନ୍ତୁ। ଏକଦମ କ୍ଷୀରରେ କ୍ଷୀରି ହେଇଛି, ପାଣି ଦିଆହେଇନି ଏକଦମ। ମାଉସୀ ଏବେ କଡ଼ାରେ ତେଲ ଦେଇ ସାରିଲେଣି, ଏବେ ପୁରୀ କରିବେ। ଫୁଲକା ଫୁଲକା ପୁରୀ ଆଉ ଲୁଚି ଆମେ ଖାଇବୁ ମସ୍ତ କରିକି। ମାଉସୀ ଏବେ ପୁରୀ ବେଲୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ପୁରୀ ଗୋଲ ଗୋଲ କରିକି ବେଲୁଛନ୍ତି। ତାପରେ ଛାଣିବେ। କେମିତି ଫୁଲକା ଫୁଲକା ପୁରୀ। ଦେଖନ୍ତୁ ମାଉସୀ କେତେ ସୁନ୍ଦର ସୁନ୍ଦର ଫୁଲକା ଫୁଲକା ପୁରୀ ତିଆରି କରୁଛନ୍ତି। ଏବେ ଦବେଇକି ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ଫୁଲକା ଫୁଲକା ପୁରୀ ତିଆରି କରୁଛନ୍ତି ମାଉସୀ। ଦେଖନ୍ତୁ ମାଉସୀ କେତେ ସୁନ୍ଦର ସୁନ୍ଦର ଫୁଲକା ଫୁଲକା ପୁରୀ ବନାଉଛନ୍ତି। ମୋଟାମୋଟି ଏଠି ବନା ହେଇଗଲାଣି, ଏବେ ଆମେ ଖାଇବୁ। ମାଉସୀ କ୍ଷୀରି ଆଉ ପୁରୀ ବନ୍ଧାକୋବି ତରକାରୀ କରିଛନ୍ତି, ଦେଲେ ତାପରେ ଖାଇବୁ। ଆପଣମାନଙ୍କୁ ଖାଇକି ଦେଖାଉଛି।
ଦେଖନ୍ତୁ, ପୁରୀ ହେଇଗଲାଣି। ମାଉସୀ ଏବେ ଖାଇବା ଦେଉଛନ୍ତି। ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା। ଏବେ ଯାଇ ଖାଇବା। ମାଉସୀ ରେଡ଼ି କରିକି ଦେଇସାରିଲେଣି। ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା। କ୍ଷୀରି, ବନ୍ଧାକୋବି ତରକାରୀ ଆଉ ପୁରୀ। ଏବେ ଆମେ ଖାଇବୁ। ଆପଣମାନେ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ଏବେ ଖାଇବା ରେଡ଼ି କରିବୁ। ଚାଲନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି କରୁଛୁ। 10 ପିସ୍ ପୁରୀ ଆଣିଛୁ, କ୍ଷୀରି, ବନ୍ଧାକୋବି ତରକାରୀ। ସାଙ୍ଗମାନେ, ମସ୍ତ ହେଇଛି କ୍ଷୀରି। ଆପଣ ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ କେମିତି ମାଖନ ଭଳିଆ ହେଇଛି। ମୋ ଭଳିଆ ବନେଇକି ଥରେ ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୋତେ ଜଣେଇବେ କମେଣ୍ଟରେ କେମିତି ହେଲା। ବହୁତ ମସ୍ତ ଲାଗୁଛି ମୋତେ। ଆପଣମାନେ ଖାଇକି କହିବେ। କ୍ଷୀରି ଆଉ ପୁରୀ, ତା ସାଙ୍ଗରେ ବନ୍ଧାକୋବି ତରକାରୀ। ଫୁଲକା ଫୁଲକା ପୁରୀ। ଏକଦମ ମସ୍ତ ହେଇଛି କ୍ଷୀରି। ଏକଦମ ଆପଣମାନେ ଯେମିତି ବାହାଘରିଆରେ ଖାଆନ୍ତି ସେମିତି ହେଇଛି, ତାଠୁ ବି ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ମୋ ଭଳିଆ ରେସିପି। ଯିଏ ଥରେ ଖାଇବ ବାରମ୍ବାର ମାଗିବ, ଏମିତି ଟେଷ୍ଟ ହେଇଛି। ମାଉସୀ ବନ୍ଧାକୋବି ତରକାରୀ ବନେଇଛନ୍ତି, ଦେଖି ଖାଇ କେମିତି କ'ଣ ବନେଇଛନ୍ତି। ମସ୍ତ ହେଇଛି। ମାଉସୀ ରାନ୍ଧା ଆପଣମାନଙ୍କୁ ଦେଖେଇ ନାହିଁ, ଦେଖେଇଦେବି। ବନ୍ଧାକୋବି ସେମିତି ହେଇଛି। ସାଙ୍ଗମାନେ, ଆମମାନଙ୍କ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ରେ କରିବେ ଆଉ ରେସି ରୁନ୍ସ ବାପାକୁ ସପୋର୍ଟ କରିବେ। 10 ପିସ୍ ପୁରୀ କେମିତି ସରିଗଲା ଜାଣି ହେଉନି।
ସାଙ୍ଗମାନେ, thank you so much for watching. Love you all, friend. ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଲେ please, please, please like and subscribe କରିବେ, ଆମ ଚ୍ୟାନେଲକୁ ସେୟାର କରିବେ। ବାଏ। ସାଙ୍ଗମାନେ, ମସ୍ତ ଖିରି ହେଇଛି। ଥରୁଟିଏ ମୋ ଭଳିଆ ବନେଇକି ଆପଣମାନେ ଖାଆନ୍ତୁ। ବାକି ଖିରି କଥା ଭୁଲିଯିବେ।